ବାଲେଶ୍ୱର ସୋରରେ ଶିଆଳ ଆତଙ୍କ। ଶିଆଳ କାମୁଡ଼ାରେ ୫ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ୩ ଜଣ ଛାତ୍ରଛାତ୍ରୀ ଅଛନ୍ତି। ପିଲାମାନେ ଅଙ୍ଗନବାଡ଼ି ଯିବା ବାଟରେ ହଠାତ୍ ଛାତ୍ରଛାତ୍ରୀଙ୍କୁ ଶିଆଳ ଆକ୍ରମଣ କରିଥିଲା। ଅତର୍କିତ ଭାବେ ୨ରୁ ୩ଟି ଶିଆଳ ଆସି ପିଲାମାନଙ୍କ ଉପରେ ଆକ୍ରମଣ କରିଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଶିଆଳଙ୍କୁ ଘଉଡ଼ାଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସ୍କୁଲ ଘରୁ ସ୍କୁଲ ବାହାରିକି ଯାଉଥିଲେ, ବାଟରେ ହେଉଛି ଜଷ୍ଟ ବାଡ଼ି ପାରେଇଛନ୍ତି, ଶିଆଳ, ପାଗଳା ଶିଆଳଟା ଆସିକି ପୁରା ସମସ୍ତଙ୍କୁ କାମୁଡ଼ିକି ରକ୍ତନାଳ କରିଦେଇଛି। ଆଉ ସେଇଥିପାଇଁ ଆମେ ସୋର ମେଡ଼ିକାଲ ନେଇକି ଆସିଛୁ। ଆଉ ୫ ଜଣ। ଆଉ କାମୁଡ଼ିବା ପୂର୍ବରୁ ଆମେ ସାର୍ ତାକୁ ଧରିକି ବାନ୍ଧିକି ରଖିଦେଇଛୁ।
ପାଗଳା ଶିଆଳ ଗୋଟେ ଆସିକି ଛୁଆଙ୍କୁ ସବୁ କାମୁଡ଼ିକି ଗଡ଼େଇ ପଡ଼େଇକିରି ରାସ୍ତାରେ ଇଏ କରୁଥିଲା। ମୁଁ ଗାଧଉଥିନି, ଆସି ତାଙ୍କୁ ଉଦ୍ଧାର କରିବା ଟାଇମ୍ରେ ମୋତେ ଆସିକି ଧୋଇଲା ୫ ଜଣ ୬ ଜଣଙ୍କୁ। ଆଉ ତାକୁ ସେଇ ଆସିଛୁ, ମେଡ଼ିକାଲ ଆସିଛୁ, ଆଉ ମେଡ଼ିକାଲରୁ ନେଇକି ଯିମୁ ଇଞ୍ଜେକ୍ସନ୍ ଔଷଧ।
ଶିଆଳ କାମୁଡ଼ିଛି।
କେଉଁ ଜାଗାରେ?
ଡାଲଙ୍ଗ ଗାଁ।
କେତେ ଜଣଙ୍କୁ କାମୁଡ଼ିଛି?
୫ ଜଣ ପିଲାଙ୍କୁ କାମୁଡ଼ିଛି।
କେତେବେଳେ କାମୁଡ଼ିଲା?
ଏଇ 9:30ରୁ 10ଟା ଭିତରେ।
କାମୁଡ଼ିଲା।
ଆଜ୍ଞା, ୨ ଜଣ ବଡ଼ ଲୋକ, ୩ ଜଣ ଛୋଟ ପିଲା ସ୍କୁଲ ବାହାରି ଯାଉଥିଲେ। ତାଙ୍କୁ ଆମେ ଅଟକାରୁ ଆମକୁ ଆଟାକ୍ କରୁଛି। ଆମେ ସେ ଶିଆଳକୁ ଧରିକି ରଖିଛୁ।
ଘଟଣା ହେଇଛି ଏହା କି ପାଗଳା ଶିଆଳଟେ ଜଳଦାରୁ କିଛି ଲୋକଙ୍କୁ ଆକ୍ରମଣ କରିକି ଆସିଛି। ଆସିଲା ପରେ ଆମ ପିଲାମାନେ ଅଙ୍ଗନବାଡ଼ିକୁ ଯାଉଥିଲେ। ଅଙ୍ଗନବାଡ଼ି ୩-୪ ଜଣ ପିଲାକୁ ଆକ୍ରମଣ କରିଛି। ଆକ୍ରମଣ କଲା ପରେ ଗୋଟେ ପିଲାର ମଧ୍ୟ ଦାନ୍ତ ୨ଟାକୁ ଉପାଡ଼ି ନେଇଛି, ଯିଏ ବର୍ତ୍ତମାନ ପିଲାଟି ରକ୍ତାକ୍ତ ଏବଂ ୩ଟି ପିଲା ଆମର ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ଏବଂ ଜଣେ ଚାଷୀ ମଧ୍ୟ ଯାଉଥିଲେ ଚାଷ କରିବାକୁ, ତାକୁ ମଧ୍ୟ ଆକ୍ରମଣ କରି ତାଙ୍କର ମାଂସ କାଢ଼ି ନେଇଛି କାମୁଡ଼ିକି, ଯିଏକି ଚାଷୀଟି ବହୁତ ଦୁଃଖରେ ସେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ଅଛି। ଆମେ ବହୁତ କଷ୍ଟମଷ୍ଟ କରି ଗ୍ରାମବାସୀ ମିଶି କିଛି ଲେବର ମଧ୍ୟ ବୋରିଂ କରିବାକୁ ଆସିଥିଲେ, ତାଙ୍କ ସହଯୋଗରେ ଶିଆଳଟିକୁ ବାନ୍ଧିକି ଆମେ ରଖିଛୁ, ଆଉ ଯାହାକି ବନ ବିଭାଗ ଆସିଲେ ତାକୁ ହସ୍ତକ୍ଷେପ କରିବୁ।